କୁଆଡ଼େ ଗଲେ ସୌରଭ ପାତ୍ର? କାହିଁକି ଗଲେ ସୌରଭ ପାତ୍ର? ସେ ଅପହୃତ ନା ଆତ୍ମଘୋଷିତ ନିଖୋଜ? ଏବେ ବି ଫୋନ୍ ସୁଇଚ୍ ଅଫ୍। ସୌରଭଙ୍କ ପତା ମିଳୁନଥିବାରୁ ହଜିଯାଇଛି ପରିବାର ଲୋକଙ୍କ ନିଦ। ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ଏବେ ସମସ୍ତ ପ୍ରଶ୍ନର ଉତ୍ତର ଖୋଜୁଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ହଁ ଦର୍ଶକ ବନ୍ଧୁ, ସୌରଭ ପାତ୍ର ନିଖୋଜ ଘଟଣା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର ସୌରଭ ପାତ୍ର କେରଳ କୋଚିର INS Garuda acting leading communicator ରୂପେ ବିଗତ 5 ବର୍ଷ ହେଲା କାର୍ଯ୍ୟରତ ଥିଲେ। ଗତ ଡିସେମ୍ବର 25 ତାରିଖରେ ସେ ନିଜ ଘର ବ୍ରହ୍ମପୁରକୁ ଆସିଥିଲେ। ଏହାପରେ ଗତ ଡିସେମ୍ବର 29 ତାରିଖରେ ନିଜର ସ୍କୁଲ ପଢ଼ା ବାନ୍ଧବୀଙ୍କୁ ଭେଟିବା ପାଇଁ କୋରାପୁଟ ଜିଲ୍ଲା ଯାଇଥିଲେ। ସେଠାରୁ ଆସିବା ପରେ ସେ ଥିଲେ ମାନସିକ ଚାପରେ। କାରଣ ପ୍ରେମ ନା ଆଉ କିଛି, ଏବେ ବି ଠଉରାଇ ପାରୁନାହାନ୍ତି ପୋଲିସ କିମ୍ବା ତାଙ୍କ ପରିବାର ଲୋକେ। ଏହାପରେ କିଛି ଦିନର ନୀରବତା ପରେ ଗତ ଜାନୁଆରୀ 19 ତାରିଖରେ ସେ ବାହାରିଥିଲେ କୋଚି ଅଭିମୁଖେ। ବିଶାଖାପାଟଣାରୁ ବିମାନ ଧରିବାର ଥିବାରୁ ସେ ପାହାନ୍ତିଆ 4ଟାରେ ନିଜ ଭାଇଙ୍କ ସହ ଷ୍ଟେସନ ଆସି ପ୍ୟାସେଞ୍ଜର ଟ୍ରେନରେ ବସିଥିଲେ ବିଶାଖାପାଟଣା ଯିବା ପାଇଁ। ସକାଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଥିବାର ଜାଣିବାକୁ ପାଇଥିଲେ ପରିବାର ଲୋକେ। ଏହାପରେ କୌଣସି ଫୋନ୍ ନ ଆସିବାରୁ ସେ ନିଖୋଜ ହୋଇଯାଇଥିବା ଆଶଙ୍କା କରି ତାଙ୍କ ମା ଟାଉନ ଥାନାରେ ଏକ ମିସିଂ କେସ୍ ରୁଜୁ କରିଥିଲେ। ଏହାପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପ୍ରଥମେ ବ୍ରହ୍ମପୁର ରେଳ ଟ୍ରାକ୍ରୁ ମିଳିଥିଲା ତାଙ୍କ ଭୋଟର କାର୍ଡ। ଏହାପରେ ସେ ଇଚ୍ଛାପୁରରେ ଟ୍ରେନ୍ରୁ ଓହ୍ଲାଇ ଅଟୋରେ ବାହାରକୁ ଯାଇଥିବାର ସିସିଟିଭି ଫୁଟେଜ ମିଳିଥିଲା ପୋଲିସକୁ। ଏହାପରେ ପୋଲିସର ତଦନ୍ତ ଜୋର ଧରିଥିଲା। ସେ 19 ତାରିଖ ସକାଳେ ହିଁ ସରକାରୀ ଓଏସ୍ଆରଟିସି ବସ୍ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବା ପାଇଁ ଅନଲାଇନରେ ଟିକେଟ କରିଥିଲେ। ପୋଲିସ ତାହା ଜାଣିପାରି ଅନ୍ୟ ଯାତ୍ରୀଙ୍କର ତଥ୍ୟ ବାହାର କରି ସେମାନଙ୍କୁ ସୌରଭଙ୍କ ସମ୍ପର୍କରେ ପଚାରିଥିଲେ। ହେଲେ କିଏ କିଛି କହିପାରିନଥିଲେ। ଅନ୍ୟପଟେ ବସ୍ର ସିସିଟିଭି ଅଚଳ ଥିବାରୁ ସେଦିନ ସୌରଭ ବସ୍ରେ ଯିବା ସମ୍ପର୍କରେ ପୋଲିସ ସୁନିଶ୍ଚିତ ହୋଇପାରିଲା ନାହିଁ। ପୋଲିସ ତାର ତଦନ୍ତକୁ ଆହୁରି ବଢ଼ାଇ ଦେଇ ତାଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କଲା। ସୌରଭ ଗତ ଅକ୍ଟୋବରରେ ନିଜର ପଦୋନ୍ନତି ସମୟରେ ନିଜ ବାପା, ମା ଓ ପରିବାରଙ୍କ ସମ୍ପର୍କରେ ଅଫିସକୁ ସମସ୍ତ ଭୁଲ ତଥ୍ୟ ଦେଇଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ସେହି ରହସ୍ୟ ଭେଦ କରିପାରୁନି ପୋଲିସ। ନିଜ ମୃତ ବାପାଙ୍କୁ ନୋମିନି କରିଥିବା କଥା କାହାକୁ ବି ହଜମ ହେଉନି।
ଭାଇ ଆସିଥିଲା ଡିସେମ୍ବର ଲାଷ୍ଟରେ, ମ୍ୟାରେଜ୍ ପାଇଁ ଆସିଥିଲା, ସବୁ ଜିନିଷ ଠିକ୍ ଥିଲା। ତାପରେ ସେ ଛୁଟିରୁ ତାର ସରିଲା, ତାର ଛୁଟି, ମ୍ୟାରେଜ୍ ଆଟେଣ୍ଡ କଲା, ମାନେ ଆମର ଫ୍ୟାମିଲିର ହିଁ ଜଣର ମ୍ୟାରେଜ୍ ଥିଲା, ଫ୍ୟାମିଲି ରିଲେଟିଭ୍ର। ତାପରେ ସେ ଯାଉଥିଲା, ଗଲାବେଳେ ଆଗା ତା ସହିତ କ'ଣ ହେଇଛି କ'ଣ ନାହିଁ କିଛି ଜଣା ନାହିଁ, ସେ ହଜିଯାଇଛି ହେଲା। ୟୁନିଟ୍ ରିପୋର୍ଟ କରୁଥିଲା, ସେ ନେଭିରେ ଜବ୍ କରୁଛି। ତ ସେଇଟା ହିଁ ତା ପାଇଁ ହେଲି ସମସ୍ତେ ଚିନ୍ତାରେ ଅଛନ୍ତି, ଆମ ଘରେ ସମସ୍ତେ ମାନେ ଚିନ୍ତାର ପୁରା ଆଟମୋସ୍ଫିୟର ଅଛି। ତ ସେଇଟା ହିଁ ସେ ଜଲ୍ଦି ମିଳିଯାଉ, ସେଇଟା ହିଁ ଆମେ ଆଶା କରୁଛୁ। ଆଉ ସମସ୍ତେ ଯେତେ ବି ଅଛନ୍ତି, ମାନେ ଯେତେ ବି ହାୟର ଅଥରିଟି ଅଛନ୍ତି, ତାଙ୍କୁ ଖାଲି ଏଇଟା ହିଁ କହି ହୁଏ, ଏ ଜିନିଷଟାକୁ ଟିକେ ହାୟର ପ୍ରାୟୋରିଟିରେ ନିଆଯାଉ।
ଟାଉନ ଥାନାରେ ଗୋଟେ ରିପୋର୍ଟ ହେଇଛି, ଗୋଟେ ନେଭିର 25 ଇୟର ଓଲ୍ଡ ବ୍ରହ୍ମପୁରର ଜଣେ ନେଭିର କାମ କରୁଛନ୍ତି କୋଚିରେ। ସୋ ସେ ଛୁଟିରେ ଆସିଥିଲେ, ଆସିକି ଫେରିଲା ବେଳକୁ ସେ ନେଭି ପହଞ୍ଚିବା କଥା, କୋଚି ପହଞ୍ଚିବା କଥା, କିନ୍ତୁ କୋଚି ପହଞ୍ଚି ନାହାନ୍ତି, ସେ ମିସିଂ ହେଇଗଲା ବୋଲି ରିପୋର୍ଟ ଅଛି। ତାଙ୍କୁ ଟ୍ରେନରେ ସେ ବ୍ରହ୍ମପୁରରେ ଟ୍ରେନରେ ଛାଡ଼ିଲେ, ଟ୍ରେନରେ ଘର ଲୋକ ମଧ୍ୟ ଯାଇଥିଲେ ଛାଡ଼ିବା ପାଇଁ, ତା ପରଠୁ ସେ ମିସିଂ ଅଛି ବୋଲି ରିପୋର୍ଟ ହେଇଛି। ସେଇ ମାମଲାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଆମେ ରେଜିଷ୍ଟର କରିକି ତାଙ୍କୁ ଖୋଜାଖୋଜି ଚାଲିଛି। ଆଣ୍ଡ ତାଙ୍କର ନେଭି ଅଫିସର ସାଙ୍ଗରେ ବି ଆମର ଲାଇସନିଂ ହେଇଛି। ଆଉ ଗୋଟେ CCTV ଫୁଟେଜର ଗୋଟେ ଏଭିଡେନ୍ସ ବାହାରିଛି, ସେ ଇଚ୍ଛାପୁରମରେ ରେଲୱେ ଷ୍ଟେସନରେ ଓହ୍ଲେଇକି ଆଉ ଗୋଟେ ଅଟୋରେ କୁଆଡ଼େ ଯାଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ସେ ମେ ବି କିଛି ଅପସେଟ୍ ହେଇକି କ'ଣ ଗୋଟେ କାରଣରେ ବାହାର ପଳେଇଥିବେ, ୟା ଆଉ କିଛି କାରଣରେ, କିଛି ପ୍ରେସରରେ ୟା କିଛି ଫିନାନ୍ସିଆଲ ଟ୍ରବଲ୍ସରେ। ଆଗରୁ ବି ଏମିତି କେସେସରେ ଯେତେବେଳେ ହେଉଛି ଫିନାନ୍ସିଆଲ ଟ୍ରବଲ୍ସରେ ବି ଥାଇପାରେ। ତ ସେ ସବୁ ଆଙ୍ଗେଲରେ ଆମେ ଏବେ ବର୍ତ୍ତମାନ ତଦନ୍ତ କରୁଛୁ।
ଏପଟେ ସୌରଭଙ୍କ ପତା ମିଳିବା ପାଇଁ ପୋଲିସକୁ ସହଯୋଗ କରୁଛନ୍ତି ପରିବାର ବର୍ଗ।
ଲୋନ୍ କରି ବ୍ରହ୍ମପୁରରେ ପ୍ଲଟ୍ କିଣିଛନ୍ତି ସୌରଭ। ଅବିବାହିତ ସୌରଭକୁ ଆର୍ଥିକ ବୋଝ ବିଚଳିତ କରିଛି ନା ପ୍ରେମ ବ୍ୟାପାରରେ ବିଫଳ ଯୋଗୁଁ ମାନସିକ ଚାପ ବଢ଼ିଛି, ତାର କାରଣ ବି ଖୋଜୁଛି ପୋଲିସ। ସେ ନୂଆ ସିମ୍ ଓ ନୂଆ ମୋବାଇଲ ଧରି ପୋଲିସ ଓ ନିଜ ପରିବାର ଲୋକଙ୍କୁ ଚକମା ଦେଉଥିବା ବେଳେ ତାଙ୍କୁ ବ୍ରହ୍ମପୁରରୁ ଜଣେ ସାହାଯ୍ୟ କରୁଥିବା ଅନୁମାନ କରାଯାଉଥିବା ସହିତ ଏବେ ସେ ବାହାର ରାଜ୍ୟରେ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।